କୋରେଇ ବ୍ଲକ ଅନ୍ତର୍ଗତ ଧନେଶ୍ୱର ଛକଠାରୁ କୋରେଇ ମେଡିକାଲ ପର୍ଯ୍ୟନ୍ତ ଆଜି କୋରେଇର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଆକାଶ ଦାସ ନାୟକଙ୍କୁ ଏକ ବିଶାଳ ମୋଟର ସାଇକେଲ ଶୋଭାଯାତ୍ରାରେ କର୍ମୀମାନେ ଶିଳାନ୍ୟାସ ସ୍ଥଳୀକୁ ପାଛୋଟି ନେଇଥିଲେ। ସେଠାରେ ବିଧାୟକ ଶ୍ରୀ ଆକାଶ ଦାସ ନାୟକ ପହଞ୍ଚି କୋରେଇ ମେଡିକାଲରେ ନୂତନ ଗୃହ ନିର୍ମାଣର ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଏହି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ନୂତନ ଗୃହ ନିର୍ମାଣ ନିମନ୍ତେ ଓଡ଼ିଶା ସରକାର 14 କୋଟି ଟଙ୍କା ଅର୍ଥ ମଞ୍ଜୁର କରିଛନ୍ତି। ଏହି କାର୍ଯ୍ୟକୁ ପୂର୍ତ୍ତ ବିଭାଗ ନିର୍ମାଣ କରିବା ପାଇଁ ଦାୟିତ୍ୱ ନେଇଛି। ଏହି ପ୍ରକଳ୍ପ କୋରେଇ ବ୍ଲକର ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ବହୁତ ଉନ୍ନତି ହେବ ବୋଲି ଜନସାଧାରଣରେ ଆଲୋଚନା ହେଉଛି। ଏହି ପ୍ରକଳ୍ପ ପାଇଁ କୋରେଇ ବ୍ଲକର ଅନେକ ପଞ୍ଚାୟତବାସୀ ଖୁସି ଥିବାର ଅନୁମାନ କରାଯାଉଛି। କୋରେଇ ବିକାଶରେ ଏହି ପ୍ରକଳ୍ପ ଆଜି ଆଉ ଏକ ପାଦ ଆଗକୁ ଯାଇଛି। ମାନ୍ୟବର ବିଧାୟକ ଶ୍ରୀ ଆକାଶ ଦାସ ନାୟକଙ୍କ ଏହି ପ୍ରଚେଷ୍ଟାକୁ କୋରେଇ ବ୍ଲକର ଜନସାଧାରଣ ଭୂୟସୀ ପ୍ରଶଂସା କରିଥିଲେ। ଏହି ପରିପ୍ରେକ୍ଷୀରେ ଶ୍ରୀ ଆକାଶ ଦାସ ନାୟକ କହିଥିଲେ, ଆଗାମୀ ଦିନରେ କୋରେଇର ସମସ୍ତ ସ୍ୱାସ୍ଥ୍ୟ କେନ୍ଦ୍ରର ଉନ୍ନତିକରଣ କରାଯିବାର ବ୍ୟବସ୍ଥା କରାଯାଉଛି। ସ୍ୱାସ୍ଥ୍ୟସେବାରେ ଉନ୍ନତି ହେଲେ ଏକ ସୁସ୍ଥ ସମାଜ ଗଠନ ହୋଇପାରିବ।
ଆଜି କୋରେଇ ନିର୍ବାଚନ ମଣ୍ଡଳୀ ପାଇଁ, ଆମର ଏ କୋରେଇ ବ୍ଲକ ପାଇଁ ଏକ ନିଶ୍ଚିତ ଭାବରେ ଶୁଭ ଦିନ। ଆଜି ଆମେ କୋରେଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଭିତ୍ତିଭୂମିର ବିକାଶ ପାଇଁ 15 କୋଟି ଟଙ୍କାର ନୂତନ ବିଲ୍ଡିଂର ଭିତ୍ତିପ୍ରସ୍ତର ସ୍ଥାପନ କରାଗଲା। ଏହି 15 କୋଟି ଟଙ୍କାରେ ନୂତନ ବିଲ୍ଡିଂ ତିଆରି ହେବା ସହିତ ରୋଗୀମାନଙ୍କୁ ଅତ୍ୟାଧୁନିକ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ସମସ୍ତ ପ୍ରକାର ସୁବିଧା ସୁଯୋଗ ରହିବ ଏବଂ ଆମର ଯେଉଁ ସ୍ୱପ୍ନ ରହିଛି ଯେ କୋରେଇକୁ ବିକାଶର ଶୀର୍ଷକୁ ପହଞ୍ଚାଇବା ପାଇଁ, ଆଜି ଆମେ ଆଉ ଗୋଟେ ପଥ ଅତିକ୍ରମ କଲୁ।
ଏହି ଶିଳାନ୍ୟାସ କାର୍ଯ୍ୟକ୍ରମରେ କୋରେଇ ମେଡିକାଲର ମୁଖ୍ୟ ଡାକ୍ତରଙ୍କ ସମେତ ସମସ୍ତ କର୍ମଚାରୀ ଏବଂ ପୂର୍ତ୍ତ ବିଭାଗର ସମସ୍ତ ଉଚ୍ଚ ପଦାଧିକାରୀ ଓ କୋରେଇ ବିଜେପିର ଟାଣୁଆ ନେତା ପ୍ରକାଶ ଧଳ ଏବଂ ବହୁ ସଂଖ୍ୟାରେ କର୍ମୀମାନେ ଉପସ୍ଥିତ ଥିଲେ।
Doctor Bhabani Shankar Das, medical officer in charge, CHC Korei. ଆଜି ମାନ୍ୟବର ବିଧାୟକ ଆମର ଆସିଥିଲେ। ଏଠି ଆମର ଯେଉଁ ରୋଗୀ ସେବା ପାଇଁ ନୂତନ ବିଲ୍ଡିଂର ଶୁଭାରମ୍ଭ କରିବା ପାଇଁ ଯେଉଁ ପ୍ରକଳ୍ପ ଅଛି, ତାର ଶୁଭାରମ୍ଭ କରିକି ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ନୂତନ ଗୃହ କ'ଣ, ବର୍ତ୍ତମାନ ଏଠି ମଦର ଆଣ୍ଡ ଚାଇଲ୍ଡ କେୟାର ନଥିଲା। ଏଠି ନୂଆ ମାତୃ ଆଉ ଶିଶୁଙ୍କର କେୟାର ପାଇଁକା ନୂଆ ବିଲ୍ଡିଂ ହବ। ସେଥିରେ 3+1, ମାନେ ବିଭିନ୍ନ ଲେଭେଲର ଚିକିତ୍ସା ରହିବ, ଏକ୍ସରେ, ଅଲ୍ଟ୍ରାସାଉଣ୍ଡ, ଏଇ ଟାଇପ୍ର ବ୍ୟବସ୍ଥା ରହିବ। ଆଉ ବହୁତ ଆମର ନୂଆ କର୍ମୀମାନେ ବି ପୋଷ୍ଟିଂ ହେବେ। ଆହୁରି ବହୁତ ନୂଆ ସ୍ପେଶାଲିଟିର ଡାକ୍ତର ଆସିବେ। ତେଣୁ ରୋଗୀ ସେବା କ୍ଷେତ୍ରରେ ଗୋଟେ ଯୁଗାନ୍ତକାରୀ ପରିବର୍ତ୍ତନ ହେବାକୁ ଯାଉଛି ଆଗାମୀ ଦିନରେ।